କୃଷକଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ବିରୋଧୀ ଘେରୁଥିବା ବେଳେ କୃଷି ଋଣ ଛାଡ଼ ନେଇ ଇଙ୍ଗିତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପଡ଼ୋଶୀ ଛତିଶଗଡ଼ ସରକାର କୃଷି ଋଣ ଛାଡ଼ ସହିତ ବୋନସ୍ ଦେଇ ରାଜ୍ୟ ସରକାରଙ୍କ ହୋସ୍ ଉଡ଼ାଇ ଦେଇଛନ୍ତି। ବୋନସ୍ ଦେବାରେ ବାଧକ ଅଛି କହି ଆଡ଼େଇ ଚାଲିଥିବା ରାଜ୍ୟ ସରକାର ଏବେ ଦୋଛକିରେ ପଡ଼ିଯାଇଛନ୍ତି। କୃଷକଙ୍କୁ ନେଇ ଚାପରେ ଥିବା ସରକାର ଖୁବ୍ ଶୀଘ୍ର ଏକ ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଏପଟେ ବିରୋଧୀ କହୁଛନ୍ତି, ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସରକାରଙ୍କର ଏହା ଯୋଜନା। ସୋହେଲାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବୋନସ୍ କଥା ଉଠାଇଛନ୍ତି ବିରୋଧୀ।
କୃଷି ଋଣ ଛାଡ଼ ପାଇଁ ନବୀନ ପୁଣି ଦେଲେ ସଂକେତ। ଏନେଇ ଅନୁଧ୍ୟାନ ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ କୃଷକଙ୍କ ପାଇଁ ଏକ ବଡ଼ ପ୍ୟାକେଜ ଘୋଷଣା ହେବାକୁ ଯାଉଥିବାର ଆଭାସ ମିଳିଛି। ବର୍ଷେ ତଳେ ପଞ୍ଚାୟତ ନିର୍ବାଚନ ପରେ କୃଷି ଋଣ ଛାଡ଼ ପାଇଁ ଚିନ୍ତା କରାଯାଉଛି ବୋଲି କହିଥିଲେ ନବୀନ। ଏବେ ଯେହେତୁ ସାରା ଦେଶରେ କୃଷି ଋଣ ଛାଡ଼ ପାଇଁ ରାଜନୈତିକ ଦଳମାନେ ପ୍ରତିଯୋଗିତାରେ ମାତିଛନ୍ତି, 2019 ନିର୍ବାଚନ ପୂର୍ବରୁ ନବୀନ ରିସ୍କ ନେଇ ନ ପାରନ୍ତି ବୋଲି ଆଲୋଚନା ହେଉଛି। ଯଦି କୃଷି ଋଣ ଛାଡ଼ ହୁଏ, ସରକାରଙ୍କ ଉପରେ 26,000 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କ'ଣ କୃଷି ଋଣ ବାବଦକୁ ଏତେ ବଡ଼ ଆର୍ଥିକ ବୋଝ ମୁଣ୍ଡାଇ ପାରିବେ କି? କୁହାଯାଉଛି, ସବୁ ଋଣ ଛାଡ଼ ନହେଲେ ମଧ୍ୟ ଚାଷୀଙ୍କ ଉପରୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଆର୍ଥିକ ବୋଝ ହାଲୁକା ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏମିତିକି ଚାଷୀ ପରିବାର ସଦସ୍ୟଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇପାରେ।
ଦେଖନ୍ତୁ, ଗୋଟିଏ ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍ ଅଲରେଡ଼ି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଚାଷୀ ଆସୋସିଏସନ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାର ଯାହା ନିର୍ଯାସ ବାହାରିବ ରାଜ୍ୟ ସରକାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଚାଷୀ ଋଣ ଛାଡ଼ ନେଇ ସାରା ଦେଶରେ ତ ବିତର୍କ ଚାଲିଛି, କିନ୍ତୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଛତିଶଗଡ଼ ସରକାରଙ୍କର ବୋନସ୍ ଓଡ଼ିଶା ସରକାରଙ୍କର ମୁଣ୍ଡବିନ୍ଧା ବଢ଼ାଇଛି। ଆଗରୁ ଛତିଶଗଡ଼ରେ ଥିବା ରମଣ ସିଂ ସରକାର ଚାଷୀଙ୍କୁ ବୋନସ୍ ଦେଉଥିଲେ। ଏଠି କିନ୍ତୁ ଓଡ଼ିଶା ସରକାର କହୁଥିଲେ, ବୋନସ୍ ଦେଲେ ଏଫ୍ସିଆଇ ଧାନ କିଣିବ ନାହିଁ ବୋଲି କେନ୍ଦ୍ର ନିୟମ କରିଛି। ସେଠି ବିଜେପି ସରକାର ଥିବାରୁ କଥା ଅଲଗା ହେଉଥିଲା। ଏବେ କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ 750 ଟଙ୍କାର ବୋନସ୍ ଦେଇ କୁଇଣ୍ଟାଲ ପିଛା ଚାଷୀଙ୍କୁ 2500 ଟଙ୍କା ଦେବାକୁ ଘୋଷଣା କରିବା ପରେ ରାଜ୍ୟ ସରକାରଙ୍କର ଯୁକ୍ତି ଦୁର୍ବଳ ହୋଇପଡ଼ିଛି। ବିରୋଧୀ କହିଛନ୍ତି, ସରକାର କେବଳ ଚାଷୀଙ୍କୁ ମାଡ଼ ମାରି ଜାଣିଛନ୍ତି, ବୋନସ୍ ଦେବା ଜାଣିନାହାନ୍ତି।
ବିଜେଡି ସେମାନେ ଆସେମ୍ବଲିରେ ରିଜଲ୍ୟୁସନ୍ ପାସ୍ କରିଥିଲେ ନା, ଚାଷୀଙ୍କୁ 2930 ଟଙ୍କା ଲେଖା MSP ଦିଆଯିବ। ଦେଲେ? 18 ବର୍ଷ ହେଲା ଦେଲେ କି? ଆଜି ଚାଷୀଙ୍କ କଥା ମନେ ପଡ଼ୁଛି? ଆଜି ବିଜେଡି ସରକାରଙ୍କର ଚାଷୀଙ୍କ କଥା ଆଜି ମନେ ପଡ଼ୁଛି? ଶହ ଶହ ଲୋକ ମଲା ପରେ, ଚାଷୀ ହନ୍ତସନ୍ତ ହେଇସାରିଲା ପରେ 19 ବର୍ଷ, ଏସବୁ ଭୋଟ ବାହାନାରେ।
ମୁଖ୍ୟମନ୍ତ୍ରୀ ସୋହଲାରେ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, କ'ଣ ହେଲା? ଟଙ୍କାଟେ ତ ଦେଇନାହାନ୍ତି। ତ ଇଏ ପ୍ରତାରଣା ବୁଝିଛନ୍ତି। ବିଜେପୁର ନିର୍ବାଚନ ପୂର୍ବରୁ କହିଲେ ସ୍ୱଭାବ କବି ଗଙ୍ଗାଧର ମେହେର ସେଚ ପ୍ରକଳ୍ପ କରିବେ, model in country start soon. କ'ଣ ହେଇଛି? ଇଏ ପ୍ରଚାର ସର୍ବସ୍ୱ ସରକାର।
ଆମେ ଦେବୁ ନ ଦେବୁ, that is a government decision. ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ଯେତେବେଳେ ମରୁଡ଼ି ହେଇଥିଲା, 100 ଟଙ୍କା ଅଧିକ ବୋନସ୍ ମଧ୍ୟ ଦିଆହେଇଥିଲା। ବୋନସ୍ ଦେବାରେ କିଏ ମନା କରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆମ ଉପରେ ରେଷ୍ଟ୍ରିକ୍ସନ୍ କରିଛନ୍ତି, ତେଣୁ ଆମେ ବାଧ୍ୟ ହେଇକି ବନ୍ଦ କରିକି ରଖିଛୁ। ଯେତେବେଳେ ଛତିଶଗଡ଼କୁ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଲାଉ କରିବେ, ଆମେ ସେତେବେଳକୁ ଆମେ ଅନ୍ୟ ରାଜ୍ୟ ସହିତ, କେନ୍ଦ୍ର ସହିତ କଥାବାର୍ତ୍ତା କରିବୁ ଓ ରାଜ୍ୟ ସରକାର ନୀତି ନିୟମ ଭିତରେ ଯାହା ପଡ଼ିବ ତାକୁ ସାହାଯ୍ୟ କରିବୁ।
2015 ସୋହେଲା ସମାବେଶରେ ଚାଷୀଙ୍କୁ 100 ଟଙ୍କାର ବୋନସ୍ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ ବୋଲି ବିରୋଧୀ ବାରମ୍ବାର କଥା ଉଠାଉଛନ୍ତି। ସେପଟେ ଚାଷୀଙ୍କୁ ବୋନସ୍ ଦେଇ ବି ଛତିଶଗଡ଼ରୁ ରମଣ ସିଂ ସରକାର ବିଦା ହେବା ପରେ ମଧ୍ୟପ୍ରଦେଶରେ କଂଗ୍ରେସ ଭଳି ଏଠି ମଧ୍ୟ ରାଜ୍ୟ ସରକାର କୃଷି ଋଣ ଛାଡ଼ କରି ନିର୍ବାଚନ ବୈତରଣୀ ପାର କରିବେ ବୋଲି ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।